ବିଶ୍ୱ ପ୍ରସିଦ୍ଧ ଭିତରକନିକାର ଐତିହ୍ୟକୁ ନେଇ ପ୍ରଶାସନିକ ସ୍ତରରେ ନିଆଯାଇଥିବା ଏହି ଭିତରକନିକା ମହୋତ୍ସବ ଏବେ ବେଶ୍ ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପଖଣ୍ଡରେ ବିସ୍ତୃତ ଆର୍ଦ୍ରଭୂମି ବଙ୍ଗୋପସାଗର କୂଳେ କୂଳେ 63 ପ୍ରକାରର ହେନ୍ତାଳ ବୃକ୍ଷ, କୁମ୍ଭୀର, କଇଁଛ, ବଗ, ଗହନ ଏବଂ ହରିଣ ଆଦି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏହି ପ୍ରକୃତିର ବରଦାନକୁ ଭିତରକନିକା ନାମରେ ସମସ୍ତେ ଜାଣିଛନ୍ତି। ଆନ୍ତର୍ଜାତିକ ପର୍ଯ୍ୟଟନ ମାନଚିତ୍ରରେ ଭିତରକନିକାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପରେ ସାରା ବିଶ୍ୱରେ ପରିଚିତ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଗତକାଲିଠାରୁ ଆରମ୍ଭ ହୋଇଛି ଭିତରକନିକା ମହୋତ୍ସବ। ଏହି ମହୋତ୍ସବ 3 ଦିନ ଧରି ଚାଲିବ, ଅର୍ଥାତ୍ ଗତକାଲି 12 ତାରିଖର ଏହି ମହୋତ୍ସବ ଶେଷ ହେବ। ଭିତରକନିକା ଐତିହ୍ୟକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିଚିତ କରିବାକୁ ଅନେକ ସୁନାମଧନ୍ୟ କଳାକାର ମଧ୍ୟ ଏହି ମହୋତ୍ସବରେ ଯୋଗ ଦେବେ। ଏହି ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ବନଖଣ୍ଡ ଅଧିକାରୀ, ରାଜନଗର ବିଧାୟକ ଶ୍ରୀଯୁକ୍ତ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତିହାରୀ ପ୍ରମୁଖ ଯୋଗଦେଇ ଭିତରକନିକା ମହୋତ୍ସବର ଏହି ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଥିଲେ।
ତ କି ଭିତରକନିକାକୁ ଆଜି ସାରା ବିଶ୍ୱ ଦରବାର ଆଗରୁ ମାନ୍ୟତା ମିଳିଥିଲା। ବର୍ତ୍ତମାନ ପର୍ଯ୍ୟଟକ ଯେଉଁଭଳି ଭାବରେ ଆସୁଛନ୍ତି, ଏବେ ଟୁରିଜମ ପୁରସ୍କାର ମଧ୍ୟ ଇଣ୍ଡିଆ ଟୁଡେ ଭଳିଆ, ଆପଣ ଭଳିଆ ଜଣେ ପ୍ରତିଷ୍ଠିତ ଖ୍ୟାତିନାମା ମ୍ୟାଗାଜିନ୍ ଇଣ୍ଡିଆ ଟୁଡେ ତାକୁ ପୁରସ୍କାର କରାଗଲା ଅଲ୍ ଇଣ୍ଡିଆ ବେସିସ୍ରେ। ତେଣୁ ଏଟା ପ୍ରମାଣ କରୁଛି କି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଭିତରକନିକା ପାଇଁ ଚାହିଦା ବଢ଼ୁଛି ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଆମର କେନ୍ଦ୍ରାପଡ଼ାର ପରିଚୟ, ରାଜନଗର ନିର୍ବାଚନ ମଣ୍ଡଳୀର ପରିଚୟ ମଧ୍ୟ ବାହାରକୁ ଯାଉଛି।
ଏତେ ସୁନ୍ଦର ଆଉ ଏତେ ଗ୍ରାଣ୍ଡ ୱେରେ ଅର୍ଗାନାଇଜ କରାହେଇପାରିଛି ଭିତରକନିକା ମହୋତ୍ସବ, ସେଟା ଦେଖିକି ଖୁସି ଲାଗିଲା। ଅନେକ ଗୁଡ଼ିଏ ଷ୍ଟଲ୍ସ ବି ରହିଛି। ଆମ୍ ସିଓର ଏଇଟା ବିଜନେସ୍ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ, ଲୋକାଲ ଲୋକ କୁହନ୍ତୁ, ଯେଉଁମାନେ ଏଠି ପାର୍ଟିସିପେଟ୍ କରିବାକୁ ଆସୁଛନ୍ତି ତାଙ୍କ ପାଇଁ କୁହନ୍ତୁ। ତା ସହିତ ଲୋକାଲ ଟ୍ୟାଲେଣ୍ଟମାନଙ୍କୁ ବି ଏଠି ବହୁତ ଅପରଚ୍ୟୁନିଟି ମିଳୁଛି। ଏଡ଼େ ବଡ଼ ମଞ୍ଚରେ ସେମାନେ ବି ତାଙ୍କର କଳା ଦେଖାଇବା ପାଇଁ ବି ଗୋଟେ ସୁଯୋଗ ମିଳୁଛି। ତେଣୁ ସେଥିପାଇଁକି ବି ଗୋଟେ ଖୁସି ଲାଗୁଛି ଯେ ଯେଉଁ କଳାକାରମାନେ ହୁଏତ ତାଙ୍କୁ ଏତେ ଅପରଚ୍ୟୁନିଟି କେବେ ମିଳିନଥାନ୍ତା, ତାଙ୍କୁ ଏତେ ବଡ଼ ଗୋଟେ ମଞ୍ଚ ତାଙ୍କର ନିଜ ଅଞ୍ଚଳରେ ମିଳିପାରୁଛି। ଆଉ ମୁଁ ଆସିପାରିଲି, ବହୁତ ଖୁସି ଲାଗେ। ଭିତରକନିକା ଅଞ୍ଚଳର ଲୋକମାନଙ୍କ ସହିତ ମିଶିକି ଆମର ପୁରା ପ୍ରଶାସନ କୁହନ୍ତୁ, ବିଧାୟକ ସାହେବ କୁହନ୍ତୁ, ସମସ୍ତଙ୍କର ଏତେ ମିଳିତ ଉଦ୍ୟମ, ଏତେ ସୁନ୍ଦର ବଡ଼
ପବିତ୍ର ମାଟିରେ ଆଜି ଭିତରକନିକା ମହୋତ୍ସବର ପ୍ରଥମ ସନ୍ଧ୍ୟା, ଆଉ ଏହି ସନ୍ଧ୍ୟାରେ ଦର୍ଶକଙ୍କ ସହିତ ଗୋଟେ କଳାକାର ହିସାବରେ ଯାହା ଯେଉଁ ସମୟ ଆଜି ବିତେଇ ପାରିଛି, ନିହାତି ଭାବରେ ବହୁତ ଖୁସି। ଆଉ ବିରାଟ ବଡ଼ ଆୟୋଜନ, ବହୁତ ସୁନ୍ଦର ଦର୍ଶକ, ତା ଭିତରେ କଳା ଓ ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଏଭଳିଆ ମହୋତ୍ସବର ପରିକଳ୍ପନା, ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ।
Bureau report, Utkal mail TV.